ମୁଁ ମନିଷା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜି ତ ରବିବାର, ଆଜି ସମସ୍ତଙ୍କର ସ୍କୁଲ କିମ୍ବା ଟ୍ୟୁସନ୍ ସବୁ ଛୁଟି ଥିବ। ମୋର ବି ସ୍କୁଲ ଛୁଟି, ଟ୍ୟୁସନ୍ ବି ଛୁଟି। ଆଜି ମୁଁ କ'ଣ କ'ଣ ସବୁ କରୁଛି, ଆମ ଘରର ରୋଷେଇ ସବୁ କ'ଣ ହେଉଛି, ଲୋକମାନେ କ'ଣ କରୁଛନ୍ତି, ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା। କିନ୍ତୁ ମୋ ଖୁଡ଼ି ସବୁ ଗଛ କାଟୁଛି। ଦେଖନ୍ତୁ, କେତେ ସାରା ଗଛ କାଟି ସାରିଲେଣି, ସଫା କରୁଛି। ଦେଖନ୍ତୁ, ଆମ ବାଡ଼ିରେ କେତେ ଜଙ୍ଗଲ, ସେଥିପାଇଁ ମୋ ଖୁଡ଼ି ସବୁ ଗଛ ଉପାଡ଼ି ଦେଉଛି। କିନ୍ତୁ ଆମର ଯେଉଁ ଟେଣ୍ଟ ବନ୍ଧା ହେଇଥିଲା, ଲୋକମାନେ ଆସିଛନ୍ତି ଟେଣ୍ଟ କାଢ଼ି ନେବାକୁ। ମୋ ବା ଆସିଗଲା, ମୋ ସାନଜେଜେ ଆସିଗଲେ, ଦୋକାନ ବନ୍ଦ ହେଇଗଲା। ମୋ ବାପା ଦେଖିବା ଚାଲନ୍ତୁ ମୋ ମାମାଙ୍କୁ, ମାମା କ'ଣ କରୁଛନ୍ତି। ମୋ ମାମା ଏଠି ରୋଷେଇ କରୁଛି। ମାମା, ଆଜି ରୋଷେଇ କ'ଣ ହବ? ଚିକେନ୍। ଆଜି ଆମ ଘରେ ଚିକେନ୍ ହବ, ରବିବାର ଅଛି। ଦେଖନ୍ତୁ, ଏଠି ଆଳୁ ରହିଛି, ଆଳୁ ଭଜା ସରିଛି, ଏବେ ପିଆଜ ଭଜା ଚାଲିଛି, ଏବେ ବିଲାତି ଅଛି କଟା ହେଇକି। ଚିକେନ୍ ଘରେ ଅଛି, ଅଣା ହେଇନି, ଏବେ ସବୁ ରେଡି ହବ। ଚିକେନ୍ ତ ପକେଇବା, କିଛି ସମୟ ପରେ ସିଏ ସିଝିକି ହେଇଯିବ, କିନ୍ତୁ ମସଲା, ବିଲାତି, ଆଳୁ ଏଟା ବହୁତ ସମୟ ଲାଗିବ। ଯିବା ଆମେ ଚିକେନ୍ ଆଣିତେ। ଆମ ରୋଷେଇ ଘରେ ମୁଁ ଆମେ ଖୋଜିଲି କିନ୍ତୁ ପାଇଲିନି। କୋଉଠି ଅଛି ଚିକେନ୍? ଚିକେନ୍, ଚିକେନ୍, ଆରେ ଏଇଠି ଅଛି। ୱାଓ, କେତେ ସୁନ୍ଦର ହେଇଛି ଚିକେନ୍। ସବୁ କଣ୍ଟା କଣ୍ଟା ପିସ୍ ବାପା ଆଣିଛନ୍ତି। ଦେଖିପାରୁଥିବେ ଆପଣ, ମସଲା ହେଲାଣି। ଆଜି ଆମର ଗ୍ୟାସରେ ନ ହେଇକି ମାମାଙ୍କୁ କହିଲି ଚୁଲିରେ କରନ୍ତୁ। ମାମା କଲା ସତକୁ ସତ ଚୁଲିରେ। ଚୁଲିରେ ରାନ୍ଧିଲେ ଭଲ ଲାଗିବ। ମୋତେ ଟିକେ ଚିକେନ୍ ରାନ୍ଧିଲା ପରେ କଷା ଟିକେ ଦେବୁ। ତୁ ଟିଅଲ ଅଛି, ଆଉ ମୁଁ ଏଠି ଅଛି, ଆଉ ମୋ ମାମା ଏଠି ରୋଷେଇ କରୁଛି, ଆଉ ମୋ ଖୁଡ଼ି ସେଠି ଗଛ କାଟୁଛି। ମୋ ସାନ ଜେଜେ ହାଟରୁ ପଳେଇ ଆସିଲେଣି ପରିବା ମାର୍କେଟ କରିକି। ଏବେ ଚାଲନ୍ତୁ ଯିବା ଘରର ଲୋକମାନେ କ'ଣ କରୁଛନ୍ତି। ମୁଁ ଆପଣଙ୍କୁ କହିଲି, ଆମ ଲୋକ ସବୁ କାମ କରତେ ଆସିଲେଣି। ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା କ'ଣ କରୁଛନ୍ତି ସବୁ ଲୋକମାନେ। ଚାଲନ୍ତୁ ଚାଲନ୍ତୁ, ବାହିରେ ବାଟେ ଯିବା। ବାହିରେ ବାଟେ ବି ଆମର ବାଟ ଅଛି। ଏଠି ମାମା ରୋଷେଇ କରୁଛି, ଏଠି ଆମେ ଯାଉଛନ୍ତି। କିନ୍ତୁ କେତେ ସାରା ଜଙ୍ଗଲ ହେଇଛି, ସାପ ବି ବହୁତ ଗୁଡ଼ାଏ ଥିବେ, ଦେଖିପାରୁଛନ୍ତି। ଦେଖନ୍ତୁ, ଆମେ ଯିବା ଛାତ ଉପରକୁ, ଦେଖିବା କ'ଣ ସବୁ ଛାତ ଉପରେ ଲୋକମାନେ କେତେ କ'ଣ ଅଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଲୋକ ସବୁ ନେଇ ନୂଆ ଗଲେଣି। ଆମର ଏଠି ଟେଣ୍ଟ ବନ୍ଧା ହେଇଥିଲା।
ମତେ ଉଠେଇଲୁ ନା?
ଦେଖା ହଉନି ଖରା, ଖରାଟା ଦେଖା ହଉନି।
ନା ନା।
ଦେଖିପାରୁଥିବେ।
ଇଏ ସେଟା ରୁଅଟା ଅଲଗା ରଖିବୁ।
ଦେଖନ୍ତୁ, ଏଠି ସବୁ ତମ୍ବୁ ଟାଙ୍ଗି ଦେଇଛନ୍ତି, ତାଙ୍କ ସବୁ ଯେଉଁ ବାଲ୍ଟି ମାଲ୍ଟି ଥିଲା। ଏଠି ଆମର ଟେଣ୍ଟ ବନ୍ଧା ହେଇଥିଲା, ଦେଖୁଛନ୍ତି।
କେତେ ସାରା ବାଉଁଶ। ଯେଉଁ କହୁଥିଲି ଟିକେ ଅନ୍ଧାର ଦେଖାଯାଉଛି, ଦେଖନ୍ତୁ, ସେଇଠି ଟମ୍ପୁ ଟାଙ୍ଗି ଦେଇଛନ୍ତି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ମୋ ମାମାଙ୍କୁ ବି ଆପଣ ଦେଖିପାରିବେନି।
ଚିକେନ ମସଲା ଗୋଟେ ଆଣିଲନି ଦୋକାନରୁ।
ଚିକେନ ମସଲା ଦେଖନ୍ତୁ, ପୁରା ଲାଲ ପଡ଼ିଗଲାଣି ଏବେ ଚିକେନ ମସଲା। ମୁଁ କହୁଥିଲି ନା, ଘଣ୍ଟା 2 ଘଣ୍ଟା ଲାଗିବ ବା ସେଇ ମସଲାରେ। ଚିକେନ ଦେଖନ୍ତୁ, ଏଇଭଳିଆ ଅଛି। ଚାଲନ୍ତୁ ଯିବା। ମୁଁ ଯାଉଛି ଚିକେନ ମସଲା ଆଣିତେ। ମସଲା ପଡ଼ିଲା।
ଲାଇନ୍ ପଳେଇଛି ଆଉ ଆଇଲୁ ଇଆଡ଼େ।
ଚିକେନ ପଡ଼ିବ। ଲାଲି ଲାଲ କଷା ମତେ ଚଖେଇବି। କଷିଲା, ମୁଁ ଯାଉଛି ଆସିବି, ତାପରେ ଚିକେନ ଖାଇବି, ଚିକେନ କଷା ଖାଇବି। ଆମର ଟିଭିରେ ସିନିଷ୍ଟାର ଦେଉଛି, ସିନିଷ୍ଟାର ରବିବାର ତ। ହଁ, ସିନିଷ୍ଟାର ମାନେ ସବୁବେଳେ ନାଟକ ଦବ, ମାନେ କି ଏମିତି କିଛି ଲୋକ ଯିବେ, କହିବେ କି ତାଙ୍କର ମାନେ ମନ ଇଚ୍ଛା କ'ଣ, ସିଏ କ'ଣ କରିବେ, ସିଏ ତାଙ୍କର ପୁଲିସ ହେବାକୁ ମନ ଅଛି କି ତାଙ୍କର ଡକ୍ଟର ହେବାକୁ ମନ ଅଛି, ସବୁ ଦେଖେଇବେ। ଯାଉଛି ସିନିଷ୍ଟାର ଦେଖେଇବି। ଟାଟା। ଯାଉଛି ସିନିଷ୍ଟାର ଦେଖିବି, ତାପରେ ଆସିକି ଚିକେନ କଷା ଖାଇବି। ଆମର ଏବେ ଚିକେନ କଷା ହେଇଗଲା, ଏବେ ଆମେ ଚିକେନ ଖାଇବୁ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଆଉ ନୂଆ ନୂଆ ବ୍ଲଗ୍ ସବୁ ନେଇକି ପଳେଇ ଆସିବି। କାଲି ବି ମୁଁ ବ୍ଲଗ୍ କରିବି। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ଚିକେନ କରିକି ଖାଆନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।